ଆଜି ଆମର ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜିର ରାଲିର ଆମର ଉଦ୍ଦେଶ୍ୟ ଏହା ଯେ ସାମ୍ପ୍ରତିକ ସ୍ଥିତିରେ ଆମେମାନେ ଜାଣିଛନ୍ତି, ବର୍ତ୍ତମାନ ବିଜେପି ସରକାରଙ୍କ ସମୟରେ ଯେଉଁ କନଭର୍ଟେଡ଼ ଖ୍ରୀଷ୍ଟିଆନ ଏବଂ ସମଗ୍ର ଖ୍ରୀଷ୍ଟିଆନ ସମୁଦାୟ ପ୍ରତି ଆଜି ବିପଦ ବର୍ତ୍ତମାନ ସମ୍ମୁଖୀନ ହୋଇଛି। ଯେ କୁହାଯାଉଛି କନଭର୍ଟେଡ଼ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କର ରିଜର୍ଭେସନ୍ କଟାଯିବ ଏବଂ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ସେମାନଙ୍କୁ ବାସନ୍ଦ କରାଯାଉଛି, ସେମାନଙ୍କୁ ମାରପିଟ କରାଯାଉଛି ଏବଂ ଅନ୍ୟ କ୍ଷେତ୍ରରେ ବହୁତ କିଛି ହଇରାଣ କରାଯାଉଛି। ଯେତେବେଳେ ଏମିତି ଅସୁବିଧା ହେଉଛି, ଜଣେ ସାଧାରଣ ଲୋକଟିଏ, ଅସୁବିଧା ହୋଇଥିବା ଲୋକଟିଏ ଯେତେ ଥାନାକୁ ଯାଉଛି, ସେହି ସମୟରେ ଥାନାରେ ପୋଲିସ ମଧ୍ୟ ତାଙ୍କର ଏଫଆଇଆର୍ ଗ୍ରହଣ କରୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମର ଖ୍ରୀଷ୍ଟିଆନ ସମୁଦାୟ ପକ୍ଷରୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, ଆମେ ମଧ୍ୟ ଭାରତର ନାଗରିକ ଏବଂ ଆମର ମଧ୍ୟ ବଞ୍ଚିବାର ଇଚ୍ଛା ଅଛି, ଆମର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଏବଂ ଯଦିଓ ବି ଆମେ ଖ୍ରୀଷ୍ଟିଆନ ହେଇଛନ୍ତି, ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେମାନେ ଅଧିବାସୀ ଅଟୁ, ତ ଆମର ଏଇ ଦାବିକୁ ସରକାର ପାଖରେ ଆମେ ଉପସ୍ଥାପନ କରିବା ଆଜି ଆମେ ଆସିଛନ୍ତି। ଆମେ ଆଶା କରୁଛୁ ଏହି ସମସ୍ତ ଆମର ଯେଉଁ ଦାବି ଅଛି, ଏହା ଉପରେ ସରକାର ବିଚାର କରିବେ ଏବଂ ସୁଶାସନ ସେ ପ୍ରଦାନ କରିବେ।
ଆଜିକାର ରାଲିର ଉଦ୍ଦେଶ୍ୟ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଗୋଟେ ଭାରତବର୍ଷ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆମ୍ଭେମାନେ ଅଛୁ ଥିବା ଏବଂ ତା ମୂଳରୁ ଆମର ଆଦିବାସୀମାନେ ଥିଲେ। ସେଇ ଆଦିବାସୀମାନେ ଏବେ ମନ ପରିବର୍ତ୍ତନ କରିଛନ୍ତି। ସେଇ ଆଦିବାସୀମାନେ ଆମେ ଭାରତବର୍ଷରେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ତାଙ୍କ ଉପରେ ଏବେ ଅନ୍ୟାୟ ଅତ୍ୟାଚାର ଚାଲିଅଛି। ଖ୍ରୀଷ୍ଟିଆନ ବିଶ୍ୱାସୀ କେତେକ ମନ ପରିବର୍ତ୍ତନ ଶିକ୍ଷିତ ହୋଇଛନ୍ତି। ସେମାନେ ଏବେ ମୂଳ ଧର୍ମରେ ନାହାନ୍ତି। ସେମାନେ ଏବେ ମନ ପରିବର୍ତ୍ତନ କରି ଏକ ଖ୍ରୀଷ୍ଟ ବିଶ୍ୱାସୀ ବା ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିଛନ୍ତି। ଏହି ଅବସ୍ଥାରେ ସେମାନଙ୍କର କେଉଁଠି କେଉଁଠି ନା କାହାକୁ ମାରାପିଟା କରାଯାଉଛି, କାହାକୁ ଅତ୍ୟାଚାର କରାଯାଉଛି, କାହାକୁ କେଉଁଠି ଗିର୍ଜାଘର ଭଙ୍ଗାଯାଉଛି। ତେଣୁ ଏହି ଅବସ୍ଥାରେ ଆମ୍ଭମାନଙ୍କୁ ବଞ୍ଚିବାକୁ ହେବ, ଆମମାନଙ୍କର ସ୍ୱାଧୀନର ମୁଖ ଫିଟାଇବାକୁ ପଡ଼ିବ। ଏହି ଅବସ୍ଥାରେ ଆମେମାନେ ସମସ୍ତେ ଭାରତୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ ମିଶନ ନେଟୱାର୍କ ତରଫରୁ ଆଜି ଯେଉଁ ସାଧାରଣ ଭାବରେ ସମସ୍ତେ ଆମେ ଏକତ୍ରିତ ହୋଇଛୁ, ଏହି ଅବସ୍ଥାରେ ଆମେମାନେ ଆଜି ଆପଣଙ୍କ ସମ୍ମୁଖରେ, ଏ ସମାଜ ସମ୍ମୁଖରେ ଏବଂ ସମସ୍ତ ସରକାରୀ କଳମାନଙ୍କ ନିକଟରେ ଆମେମାନେ ନିଜର ଦାବିକୁ ଆମେ ନିଶ୍ଚିତ ପୂରଣ କରିବା ବୋଲି ଆଶା କରୁଅଛୁ। ତେଣୁ ଯେଉଁ କଷ୍ଟ, ତାଡ଼ନା, ମାନେ ଅତ୍ୟାଚାର କରାଯାଉଛି ଆମର ଖ୍ରୀଷ୍ଟିଆନ ଉପରେ, ବିଶ୍ୱାସୀମାନଙ୍କ ଉପରେ, ଆମକୁ ମିଛଟାରେ ଆମମାନଙ୍କୁ ଖ୍ରୀଷ୍ଟିଆନ ଭାବରେ ଆମକୁ ଅଭିହିତ କରୁଛନ୍ତି। ଖ୍ରୀଷ୍ଟିଆନ ଭାବରେ ସେମାନେ କ'ଣ ଧର୍ମ ପରିବର୍ତ୍ତନ ନାମରେ ଆମକୁ ମାରାପିଟା କରୁଛନ୍ତି। କିନ୍ତୁ ଏ ଅନ୍ୟାୟ ଅତ୍ୟାଚାର ସହିବା ନାହିଁ। ଆଉ କେତେ ଦିନ ସହିବା? ଏଇ ଭାରତବର୍ଷରେ ଆମେମାନେ ସ୍ୱାଧୀନତା ଚାହୁଁ। ଏଇ ଭାରତବର୍ଷରେ ଆମେ ସ୍ୱାଧୀନତା ଚାହୁଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ତେଣୁ ଭାରତବର୍ଷରେ ଆମେ ଶାନ୍ତିରେ ରହିବା ପାଇଁ ଆମେ ଆଶା କରୁଛୁ। ତେଣୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଆଜିଠାରୁ ଆମ ବିରୁଦ୍ଧରେ ଯଦି କେହି ଅନ୍ୟାୟ ଅତ୍ୟାଚାର କରେ, ଆମେମାନେ ଏବେ ସ୍ୱର ଉତ୍ତୋଳନ କରିବୁ। ଆମେମାନେ ସାରା ମୟୂରଭଞ୍ଜରେ, ସାରା ଓଡ଼ିଶାର, ସାରା ଭାରତବର୍ଷରେ ଖ୍ରୀଷ୍ଟିଆନ ଏବେ ଏକତ୍ରିତ ହେଇଛି। ତେଣୁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଭାବରେ ଆମେମାନେ ଏବେ ଅଭିହିତ ହେଇଛୁ। ତେଣୁ ଆମମାନଙ୍କର ଆହ୍ୱାନରେ ଆଜି ହଜାର ହଜାର ଲୋକ ଯେଉଁମାନେ ଏକତ୍ରିତ ହେଇଛନ୍ତି, ଆସନ୍ତା ଦିନମାନଙ୍କ ଏହାର ଯଦି ବ୍ୟତିକ୍ରମ ହୁଏ, ଆମେମାନେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ ଏବଂ ଭାରତବର୍ଷରେ ଆମେମାନେ ଅତ୍ୟାଚାର ଅନ୍ୟାଚାରକୁ ସଦା ମାନେ ପଦଦଳିତ କରି ଆଗକୁ ଆଗେ ଆମେ ବଢ଼ିବା ଏବଂ ନିଶ୍ଚିତ ଭାବରେ ଏହା ଆଶା ରଖିଅଛୁ। ତେଣୁ ଆଜି ମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ, ଖ୍ରୀଷ୍ଟିଆନ ଏକତ୍ରିତ ଏ ସମାଜ ଆଜି ଆମମାନଙ୍କର ଆଗାମୀ ଦିନରେ ଗୋଟେ ବଡ଼ ଧାରଣା କରିବ ବୋଲି ନିଶ୍ଚିତ ସେ ଏକତ୍ରିତ ହୋଇ ଆଜିକାର କଦମ ନେଉଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରେ।
ଦାବି କ'ଣ ରଖିଛନ୍ତି?
ଆମର ଦାବି, ଆମ ଉପରେ ଯେପରି ଅତ୍ୟାଚାର ନୁହେଁ। ଯେ ଧର୍ମାନ୍ତକରଣ ବିଷୟରେ ଅନ୍ଧ ଭାବରେ ଆମକୁ ମାନେ କହୁଛନ୍ତି, ଏହା ମିଥ୍ୟା ଅଟେ। ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି। କିନ୍ତୁ ଏହା ଅନ୍ଧବିଶ୍ୱାସ। କୌଣସି ଲୋକକୁ ମାନେ ଆମେମାନେ ଧର୍ମାନ୍ତରୀକରଣ କରୁନାହୁଁ।